ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ।
ମୋତେ ଶିଖେଇବାକୁ ଚେଷ୍ଟା କରନ୍ତୁନି।
ତୁଣ୍ଡ ନେତାଙ୍କ ରାଗ, ବିଜେପି ବିଜେଡି ହାତ ଗଣ୍ଠି, ଶକ୍ତି ମନ୍ତ୍ରୀଙ୍କ ଖୁସି, ମାଗଣା ଟିଫିନ ପାଇଁ ଠେଲା ପେଲା, ଚାକିରି କରୁ କରୁ ବାବୁ ଲାଞ୍ଚ ନେଇ ଧରା ପଡ଼ିଲେ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ବିଜେଡିର ଅଘୋଷିତ ତୁଣ୍ଡ ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ଯିବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାର୍ ପ୍ରଶଂସା କଲା ପରଠୁ ଆମର ଆଉ ସାର୍ଙ୍କ ସାଙ୍ଗରେ ଭେଟ ଭାଟ ମୋଟରେ ହେଇପାରିଲେନି। ତେଣୁ ଯିବା ସଚିବାଳୟ, ସେଇଠି ଜରୁର ଭେଟ ହବ ବୋଲି ଆଶା ଓ ବିଶ୍ୱାସ। ହେଇଗଲା ଭେଟ। ଖାଲି ତ ଭେଟ ନୁହଁ, ତୁଣ୍ଡ ନେତାଙ୍କ ମୁହଁରୁ କିଛି ଶୁଣିବାର ସୁଯୋଗ ବି ମିଳିଯିବ। ସିଧା କଥା କହି ବିଭିନ୍ନ ସମୟରେ ସରକାରଙ୍କ ମୁଖା ଖୋଲୁଥିବା ଦାମବାବୁ ଆଜି କଣ କହୁଛନ୍ତି?
ଆତ୍ମହତ୍ୟା ହଉ, ସ୍ୱାଭାବିକ ମୃତ୍ୟୁ ହଉ, ଦୁର୍ଘଟଣା ଜନିତ ମୃତ୍ୟୁ ହଉ, ମୃତ୍ୟୁ ସବୁବେଳେ ବିଷାଦର ବାହକ।
ସାର୍ ବୋଧେ ଏବର ହଟ୍ ଇସ୍ୟୁ ଚାଷୀ ଆତ୍ମହତ୍ୟା ବାବଦରେ କହୁଛନ୍ତି।
ଖାଦ୍ୟାଭାବ ଘଟିଲେ ସବୁ ଜାଗାରେ ତ ପର୍ଯ୍ୟାପ୍ତ ପରିମାଣରେ ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ ଦିଆଯାଉଛି, ଆଧାର କାର୍ଡ଼ ଦିଆଗଲାଣି ଏବଂ ଆମ ରାଜ୍ୟରେ କିଛି ଅଭାବ ନାହିଁ, କାରଣ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଗଚ୍ଛିତ ଏବେ ବି ଅଛି, ସେ ବାବଦରେ ଅସୁବିଧା ନାହିଁ। ତ ସରକାରଙ୍କ ଦାୟିତ୍ୱ କେଉଁଠି ହେଳା କଲେ? ସରକାର ତ ଆଉ ଜବରଦସ୍ତି ବର୍ଷା କରିକି ପାଣି ଦେବେ ନାହିଁ।
ଇଏ କଣ ଖେଳ ଦୋସରା ବୁଝା ପଡୁଛି ଏଠି? ହଇଓ ସାର୍, କଣ ଆଜି ସରକାରଙ୍କ ପ୍ରଶଂସାରେ ପୁରା ଶତମୁଖ କଣ ହେଇଛି ଭାଇ? ସେ କଥା ତ ଆମେ କହିପାରିବୁନି। ରାଜନୈତିକ ପାଣିପାଗର ସବୁଠୁ ବଡ଼ ବିଶେଷଜ୍ଞ ହେଉଛନ୍ତି ଦାମ ବାବୁ। କୋଉଠି ଗାଇବାକୁ ପଡିବ, କୋଉଠି ଗାଳିବାକୁ ପଡିବ, ସେଇଟା ଆଜ୍ଞାକୁ ଭଲ ଭାବରେ ମାଲୁମ। ପୁଣି ଗାଇଲେ।
ଜଣେ ଲୋକ ଆତ୍ମହତ୍ୟା କଲା, ଯେ ଚାଷ କରୁଛି ସେ ଆତ୍ମହତ୍ୟା କଲା, ଯେ ପାଠ ପଢ଼ୁଛି ସେ ଆତ୍ମହତ୍ୟା କରୁଛି, ଯେ ସରକାରୀ କର୍ମଚାରୀ ସେ ଆତ୍ମହତ୍ୟା କରୁଛି, ଯେ ଶିଳ୍ପପତି ସେ ଆତ୍ମହତ୍ୟା କରୁଛି, ଯେ ଠିକାଦାର ସେ ଆତ୍ମହତ୍ୟା କରୁଛି।
ଯାହାର ସୁଇସାଇଡାଲ ଟେଣ୍ଡେନ୍ସି ଅଛି ସିଏ ଆତ୍ମହତ୍ୟା କରୁଛନ୍ତି।
ନା ନାଇଁ କରୁଛନ୍ତି ନା ନାଇଁ? ଟେଣ୍ଡେନ୍ସି ନୁହଁ।
ନାଇଁ, ପଛଆଡୁ ଆଉ ଜଣେ କିଏ ଗାଇଲେଣି।
ଇଏ ଗୋଟେ ମୋ କଥା ମତେ ଶିଖେଇବାକୁ ଚେଷ୍ଟା କରନ୍ତୁନି।
ସୁଇସାଇଡାଲ ଟେଣ୍ଡେନ୍ସି।
ଦାମବାବୁ ରାଗିକି କହିଲେଣି ମତେ ଶିଖେଇବାକୁ ଚେଷ୍ଟା କରନି।
ମୋ କଥା ମତେ ଶିଖେଇବାକୁ ଚେଷ୍ଟା କରନ୍ତୁନି।
ଓ ଭାଇ, ଓ ଭାଇ, ନା ତୁଣ୍ଡ ନେତାଙ୍କୁ ଆପଣ ଶିଖେଇ ଦେବେ? ଯଦି କିଛି ଶିଖିବାର ଅଛି ତାଙ୍କଠୁ ଶିଖିବେ ନା ଆଉ।
ଆତ୍ମହତ୍ୟା କରିଟା ହେଉଛି ଗୋଟେ ସିଣ୍ଡ୍ରୋମ୍, ଗୋଟେ
ଆଇଏଏସ୍ ଅଫିସର ଆତ୍ମହତ୍ୟା କରୁଛନ୍ତି।
ଫେଣ ଭାଇ ମୁହଁ ମାଇଲେ ମଝିରୁ। ଆରେ ଭାଇ, ଟିକେ ଚୁପ୍ ରୁହନ୍ତୁ।
ଆଇଏଏସ୍ ଅଫିସର ଆତ୍ମହତ୍ୟା କରୁଛନ୍ତି।
ତେଣୁ ସେଇଥିରୁ ଯେ ଆମର ଯଦି ଆକ୍ସିଡେଣ୍ଟଙ୍କ ପ୍ରତି ଦୁର୍ଘଟଣା,
ଭାଇଙ୍କ ତୁଣ୍ଡ ପୁଣି ଖୋଲିଲାଣି, ଆତ୍ମହତ୍ୟା କଥା କହିଲେଣି। ଦାମବାବୁ ଆଉ ସିଆଡ଼କୁ ନଜର ଦଉନାହାନ୍ତି, ସିଏ ତାଙ୍କ କହିବା ଜାରି ରଖିଛନ୍ତି। ବୁଝା ପଡ଼ିଲା ନାହିଁ ଏ ଭାଇଙ୍କର ଉଦ୍ଦେଶ୍ୟଟା କଣ।
ଯେ ଅଧିକାରୀମାନେ ବର୍ତ୍ତମାନ ଅବସ୍ଥାରେ କ'ଣ କରିବେ ସେ ରବିନନ୍ଦ କହୁନାହାନ୍ତି। କେଉଁ କଥାଟା ଅଧିକାରୀ ନ କରିଛନ୍ତି ସେ କୁହନ୍ତୁ।
ଯଥା ରାଜା ତଥା ପ୍ରଜା।
ଭାଇ ପଛଆଡୁ କହିଲେଣି ଯଥା ରାଜା ତଥା ପ୍ରଜା।
ଯଥା ରାଜା ତଥା ପ୍ରଜା।
ତମେ କିଏ? ତମେ ଭାଇ କିଏ?
ମୁଁ ଡକ୍ଟର ଦେବେନ୍ଦ୍ର କୁମାର Panigrahi, freelance.
ଦାମବାବୁ ରାଗି ତ ଗଲେ, ଆଉ ରାଗିକି ତମେ କିଏ ବୋଲି ପଚାରିଦେଲେ।
ସାଡ଼କୁ ଟିକେ ଗଲ, ସାଡ଼କୁ ଯାଅ, ସାଡ଼କୁ ଯାଅ।
ଆଉ
I as a citizen of India, I have right to come here.
ସେ ଲୋକଙ୍କୁ ନେଲ ସାଡ଼କୁ।
ଭାଇ ପଳେଇଲେ, ଆଉ କିଛି ଅସୁବିଧା ହବନି।
ତମେ ଭାଇ କିଏ?
ମୁଁ ଡକ୍ଟର ଦେବେନ୍ଦ୍ର କୁମାର ପାଣିଗ୍ରାହୀ, ଫ୍ରିଲାନ୍ସ ରାଇଟର।
ସାଡ଼କୁ ଟିକେ ଗଲ, ସାଡ଼କୁ ଯାଅ, ସାଡ଼କୁ ଯାଅ।
ଆମ ଛାଇ ପଡ଼ିଲେ ତମ ଟାହି ଡେଉଁଛି, ଆମେ ପାଖକୁ ଗଲେ ତମ ଦେହ ଜଳୁଛି।
ସେ ଲୋକଙ୍କୁ ନେଲ ସାଡ଼କୁ।
ହେଇ ମ ଫେଣ ହାଜର। ଏ ଭାଇଙ୍କ ମତିଗତି କିଛି ବୁଝା ପଡୁନାହିଁ ହୋ। ନାଇଁ, ବୁଝେଇବାକୁ ବୋଧେ ପୁଲିସ ବାବୁ ଭାଇକି ସସମ୍ମାନେ କୁଆଡେ ଗୋଟେ ନେଲେଣି। ଆମେ ଯିବା। ବୁଝିପାରୁନୁ ଆଜ୍ଞା, ସଚିବାଳୟ ଭିତରକୁ ଏମାନେ ଆସୁଛନ୍ତି କେମିତି, ପୁଣି ମନ୍ତ୍ରୀଙ୍କ ପଛଆଡେ ଛିଡାଇ ଏମିତିଆ ଡ୍ରାମା କରୁଛନ୍ତି କାହିଁକି?
ଯଥା ରାଜା ତଥା ପ୍ରଜା।
ତମେ କିଏ? ତମେ ଭାଇ କିଏ?
ମୁଁ ଡକ୍ଟର ଦେବେନ୍ଦ୍ର କୁମାର ପାଣିଗ୍ରାହୀ, ଫ୍ରିଲାନ୍ସ ରାଇଟର।
ସାଡ଼କୁ ଟିକେ ଗଲ, ସାଡ଼କୁ ଯାଅ, ସାଡ଼କୁ ଯାଅ।
ଆଜ୍ଞା ସମସ୍ତେ ତ ଡ୍ରାମା କରୁଛନ୍ତି, ଆମେ ଆଉ ବେଶୀ ତର୍ଜମା କଣ କରିବୁ, ଆଗକୁ ପଳେଇବୁ ବୋଲି ଭାବିଲୁ, ପଳେଇ ଆସିଲୁ।
ସେ ଲୋକଙ୍କୁ ନେଲ ସାଡ଼କୁ। ତେଣୁ।
କିନ୍ତୁ ପଳେଇ ଆସିକି ପୁଣି ପଳେଇ ଆଇଲୁ। ଆଜ୍ଞା ଏ ପଳେଇ ଆଇଲୁ ପଳେଇ ଆଇଲୁ ଦିଥର କହିଲୁ, ଆପଣ ବୁଝିପାରିଲେନି ବୋଧେ। ସଚିବାଳୟରୁ ପଳେଇ ଆସିଲୁ, ପୁଣି ସଚିବାଳୟକୁ ପଳେଇ ଆସିଲୁ। ସଚିବାଳୟରେ ବୁଲିଲେ ବହୁତ ନେତାଙ୍କ ସାଙ୍ଗେ ଭେଟ ଭେଟ ହବ, ବୁଝିଲେ? ଏଇଠି ବୁଲାବୁଲି କରନ୍ତୁ। ହେଇ ଦେଖିଲେ, ବୁଲୁ ବୁଲୁ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଦେଖା ହେଲେଣି। ତାଙ୍କ ସାଙ୍ଗେ କଥା ହବା ନାଇଁ, ହବା ନାଇଁ, ଗୋଟେ ପ୍ରଶ୍ନ ପଚାରିଦବା ଅବଶ୍ୟ ତାଙ୍କୁ ସୁହାଇଲା ଭଳିଆ। ସାର୍ କହିବେ କି ରାଜ୍ୟରେ ନବୀନ ସରକାର କେମିତି ଚାଲିଛି, ମାନେ ନବୀନ ସରକାରଙ୍କ ସମ୍ପର୍କରେ ଆପଣ କଣ କହିବେ?
ସରକାର ଆଇବାର ଦିନଠାରୁ ଆଜି 16-17 ବର୍ଷ ହେଲା ଗାଁ ଗରିବ କୃଷକ ମଜଦୁରର ଏବଂ ବେକାର ଯୁବକମାନଙ୍କର କାହାର ବିକାଶ ଆଖି ଆଗରେ ଦିଶୁନାହିଁ। ବିଭିନ୍ନ ଉପାୟରେ ପପୁଲାରାଇଜ କାର୍ଯ୍ୟକ୍ରମ ହାତକୁ ନେଇକରି ନିର୍ବାଚନ ଜିଣିଗଲେ ସମାଜ ସ୍ୱାବଲମ୍ବୀ ହେବ ନାହିଁ, ସମାଜ ସ୍ୱରୋଜଗାରୀ ହେବ ନାହିଁ, ସମାଜ ପ୍ରକୃତ ବିକାଶର ମୁଖ୍ୟ ଧାରାରେ ସାମିଲ ହୋଇପାରୁନାହିଁ।
ତେଣୁ ସେମାନେ ଭ୍ରମିତ ଅଛନ୍ତି।
ଆମେ ଜାଣିଥିଲୁ ଦର୍ଶକ ବନ୍ଧୁ, ସାର୍ ଠିକ ଏଇଆ କହିବେ। ଆରେ ଭାଇ, ବିରୋଧୀ ଦଳ ନେତା ଯେତେବେଳେ ସିଏ କ'ଣ ନବୀନ ସରକାରଙ୍କର ପ୍ରଶଂସା କରିବେ ନା କ'ଣ? ପ୍ରଶଂସା କରିବା ସମ୍ଭବ ନୁହଁ, ତାହେଲେ ଆଉ କ'ଣ ସମ୍ଭବ? ସ୍ୱଚକ୍ଷୁରେ ଦେଖନ୍ତୁ। ଆରେ ଇଏ କ'ଣ? ହେ ହେ, ସାର୍ଙ୍କର କ'ଣ ହାତ ଗଣ୍ଠି ପଇଲେ? ଏଇ କ୍ଷଣି ସାର୍ ଏମିତିଆ ବର୍ଷୁଥିଲେ, ଏଇ କ୍ଷଣି ଏମିତିଆ କ'ଣ ହେଇଗଲେ, କୁଲ ହେଇଗଲେ, କାହା ସାଙ୍ଗରେ ହାତ ଗଣ୍ଠି ପଇଲା?
ସ୍ୱାବଲମ୍ବୀ ହେବନି, ସମାଜ ସ୍ୱରୋଜଗାରୀ ହେବନି।
ହେଁ ନାଇଁ ମ, ଆରେ ଇଏ ପା ତାଳଚେରର ବିଜେଡି ବିଧାୟକ ବ୍ରଜ ପ୍ରଧାନ ମହୋଦୟ। ବସନ୍ତ ଏବେ ଗ୍ରୀଷ୍ମ ଭଳିଆ ନିଆଁ ବର୍ଷୁଥିଲେ, ଏଠି କଣ ବିଜେଡି ନେତାଙ୍କ ସାଙ୍ଗେ କୋଳାକୋଳି ହେଲା? କି ହସ! କା ବାହାଘର ଫାହାଘର ମାନେ ପାରିବାରିକ କଥା ଆରମ୍ଭ କଲେଣି।
ବିହା ଅଛି କି?
6 ଡିସେମ୍ବର।
ମୋର
ବ୍ରଜବାବୁ କହିଲେଣି ଏମଏଲଏ ଏମଏଲଏ ଭାଇ ଭାଇ, ସେଥିରେ କଣ ଅଛି?
ଏମଏଲଏ ଭାଇ ଏମଏଲଏ ଭାଇ, ସେଥିରେ କଣ ଅଛି?
ସତ କଥା ଆଜ୍ଞା, ଆମର ଆଉ କିଛି କହିବାର ନାହିଁ। ଆପଣ ତ ଭଲ ଭାବରେ ଜାଣିଛନ୍ତି ସବୁ ଏଠି ଡ୍ରାମା। ବିଧାନସଭାରେ ଯେମିତି ଇଏ ମାନେ ହଉଛନ୍ତି, ସେଇଆକୁ ଦେଖି ହାତ ମେଳାଟା ଆମର ହଜମ ହେଲା ନାହିଁ ତ, ନହେଲେ ଆମେ କିଏ କହିବାକୁ?
ଏଇଟା ଭେଟ ଘାଟର ଗଣ୍ଠି ନା, ଏଇଟା ୱାଇଫ ହଜବେଣ୍ଡର ଗଣ୍ଠି ନୁହଁ।
ହଁ, ଭେଟ ଘାଟର ଗଣ୍ଠି, ହଜବେଣ୍ଡ ୱାଇଫର ଗଣ୍ଠି ନୁହଁ।
ଏଇଟା ଭେଟ ଘାଟର ଗଣ୍ଠି ନା, ଏଇଟା ୱାଇଫ ହଜବେଣ୍ଡର ଗଣ୍ଠି ନୁହଁ।
ମଲା, ଆମେ କଣ ସେମିତି କିଛି କହିଲୁ ନା କଣ? ସାର୍, ଏଇଟା ଆପଣଙ୍କର ଭେଟଘାଟର ଗଣ୍ଠି ହଉ କି ବନ୍ଧନର ଗଣ୍ଠି ହଉ, ହେଲେ ଆପଣ ଯୋଉ ଭଳିଆ ବିଜେଡି ଉପରେ ଉଦ୍ଗାରୁଥିଲେ ତାକୁ ଦେଖି ଆମକୁ ନାଗୁନଥିଲା ଜଣେ ବିଜେଡି ନେତାକୁ ଆପଣ ଏମିତିଆ କୋଳାଗ୍ରତ କରିବେ।
କାଲି ଯେ ଶତ୍ରୁ ଲୋ ଆଜି ସେ ମିତ୍ର ଲୋ, ମିଛ ଭାବ ପ୍ରୀତି ବାରବଧୁ କହେଲୋ ଗୋଟା ପଣେ ସତିଲୋ, ନିର୍ମଳ ଭାବମୂର୍ତ୍ତି।
ପୁଣି ଥରେ କହୁଛୁ ଆଜ୍ଞା, ଦାମ ବାବୁ କିଛି ଭୁଲ କହିନାହାନ୍ତି, ସବୁ ଏଠି ଡ୍ରାମା ହୋ।
ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ ନହେଲେ ଦର୍ଶକ ଦେଖିବେ ନାହିଁ।
ହଉ ହଉ, ଏମିତିଆ କୋଳାକୋଳି ଖାଲି ଏଇଠି ନ ହେଇକି ରାଜ୍ୟରେ ବିକାଶ ପାଇଁ ବି ହଉ, ଏତିକି କାମନା କରି ଆମେ ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଗକୁ ବୋଇଲେ ଫୁଲବାଣୀ, ଫୁଲବାଣୀ ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟ। ଆପଣ କହିବେ ଅಯ್ୟୋ, ଗଲା ସପ୍ତାହରେ ପା ଯାଇଥିଲ। ଆରେ ଭାଇ, ସେମିତିଆ ଘଟଣା ସବୁ ଘଟୁଛି, ନ ଯିବାକୁ ଚାରା ଅଛି ନା? ଗଲା ସପ୍ତାହରେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଥିଲା ବେଳେ ଆମେ ଯାଇଥିଲୁ। ନିବାରଣ ବେଳେ ଜଣେ ପୁଲିସ ବାବୁ ଆହରଣ କରିକି କେମିତିଆ ଗିରଫ ହେଇଥିଲେ ତାକୁ ଦେଖିକି ଆଇଥିଲୁ। ଆପଣ ପଚାରିବେ ଆଜି ଆଉ କିଏ ଆହରଣ କରୁଛି? ଭିତରକୁ ଚାଲନ୍ତୁ, ସବୁ ବୁଝା ପଡିଯିବ। ହେଁ, ଏ କଲେଜ ପଢୁଆ ପିଲା ଭଳିଆ ଦିଶୁଛନ୍ତି, ମୁହଁକୁ ଟିକେ ଭଲକି ନିରୀକ୍ଷଣ କଲେ। ଆହା ହା, କି କାନ୍ଦ କାନ୍ଦ ମୁହଁ, ୟାଙ୍କଠୁ କଣ କିଏ ଲାଞ୍ଚ ନଉଥିଲା ନା କଣ? ନାଇଁ ବନ୍ଧୁ, ଇଏ ନିଜେ ଲାଞ୍ଚ ନଉଥିଲେ। ଆପଣ କହିବେ ହଇ ଆଶ୍ଚର୍ଯ୍ୟ କଥା, କଲେଜ ପଢୁଆ ପିଲା କାହାଠୁ ଲାଞ୍ଚ ନେଲେ? ଭ୍ରମରେ ରୁହନ୍ତୁ ନାହିଁ ଆଜ୍ଞା, ଇଏ ସିନା କଲେଜ ପଢୁଆ ପିଲା ଭଳିଆ ଦିଶୁଛନ୍ତି, ହେଲେ ଇଏ ହଉଛନ୍ତି ଫୁଲବାଣୀ ମାପ ଓ ଓଜନ ବିଭାଗର ଇନ୍ସପେକ୍ଟର ସାର୍। ଅବଶ୍ୟ କଲେଜ ପଢୁଆ ପିଲା କହିଲେ ବି କିଛି ଭୁଲ ହବନି, ବର୍ଷେ ହବ ଚାକିରି ପାଇଛନ୍ତି। ହଁ ଆଜ୍ଞା, ମାତ୍ର ବର୍ଷକର ଚାକିରି ଭିତରେ ବି ଇଏ ପ୍ରସାଦ ସେବନ ଆରମ୍ଭ କରିଦେଇଥିଲେ। ମଲା ବଡଙ୍କଠୁ ଦେଖିଲେ ଶିଖିଲେ, ଆଉ କଣ କରିବେ ସେ? ବେଶୀ ନୁହଁ ମ, ମାତ୍ର 2000 ନେଇଥିଲେ, ମାନେ ଆଜ୍ଞାଙ୍କ କଲେଜ ବେଳର ପକେଟ ମନି। ଭାଇ ଆମର ଫୁଲବାଣୀ ସହରରେ ଥିବା ଗୋଟେ ସ୍ନାକ୍ସ ଦୋକାନର ଓଜନ ଯନ୍ତ୍ର ଯାଞ୍ଚ କରିବାକୁ ଯାଇକି 25,000 ଟଙ୍କା ଫାଇନ କରିଥିଲେ। ଦୋକାନୀ ଗୁହାରି କଲେ, ଭାଇଙ୍କ ହୃଦୟ ତରଳି ଗଲା, କହିଲେ 4,000 ଟଙ୍କା ଦିଅ, 2,000 ରସିଦ ପାଇବ, 2,000 ଟଙ୍କା ପକେଟ ଖର୍ଚ୍ଚ। ଦୋକାନୀ ଭାଇ ତାଙ୍କର ବୁଦ୍ଧିର ପ୍ରୟୋଗ କଲେ, ଭିଜିଲାନ୍ସରେ ଖବର ଦେଇଦେଲେ, ଖେଳ ଖତମ। ମାତ୍ର 2,000 ଟଙ୍କା ପାଇଁ ମାତ୍ର ବର୍ଷେ ଚାକିରି କରିଥିବା ଭାଇ ଆମର ଏବେ ଜେଲ ଯିବେ।
କାଣା ଭାବିଥିଲା କାଇଁ ହେଇଗଲା,
କାଣା ଭାବିଥିଲା କାଇଁ ହେଇଗଲା, ତାର ହୁରୁତାକେ ସାଥେ କେ ନେଇଗଲା ହୋ କାଇଁ କହୁଛେ।
ଆକୁ କହନ୍ତି ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇବା। ଭାଇ କଣ କହୁଛନ୍ତି ଶୁଣିବା, ରୁହନ୍ତୁ।
ଆଜ୍ଞା, ମୁଁ ଲାଞ୍ଚ କାହାଠୁ ନେଇନି।
ନେଇନାହାନ୍ତି ଲାଞ୍ଚ?
କାହାଠୁ ନେଇନି।
କେମିତି ଧରିଲେ ତମକୁ ଭିଜିଲାନ୍ସ ବାଲା?
ବେଶୀ ପଚାରିଲେ ଭାଇ କାନ୍ଦି ପକେଇବେ ଆଜ୍ଞା, ଯାହା ଜଣା ପଡୁଛି।
କେତେ ନେଉଥିଲ ଲାଞ୍ଚ?
ନାଇଁ, ମୁଁ ଲାଞ୍ଚ ଆଜ୍ଞା ନେଇନି।
ଛାଡ଼ନ୍ତୁ, ତାଙ୍କୁ ପଚରା ପଚରି ନାହିଁ। ଭିଜିଲାନ୍ସ ଡିଏସ୍ପି ମହୋଦୟ କଣ କହୁଛନ୍ତି?
ପିଲା ଲୋକ ଚାକିରି କରିଛନ୍ତି, ଏବେ ବର୍ଷେ ହେଲା ଆରେଷ୍ଟ କରାହେଇଛି।
ଏ ସଂକ୍ରାନ୍ତରେ କେସ୍ ସବୁ
କେସ୍ ହେଇଛି, 52 ନମ୍ବର କେସ୍ ବ୍ରହ୍ମପୁରରେ ହେଇଛି।
ଆମେ ଯାହା କହୁଥିଲୁ ସାର୍ ସେୟା କହୁଛନ୍ତି। ପିଲା ଲୋକ ମାତ୍ର ବର୍ଷେ ହବ ଚାକିରି କରିଛନ୍ତି। ଆମକୁ ଲାଗୁଛି ସାର୍ଙ୍କର ବି ଦୟା ହଉଛି, ହେଲେ କଣ କରାଯିବ ଆଜ୍ଞା, ଆଇନ ତ ତା ବାଟରେ ଯିବ। ହେଁ, ଯାହା କୁହନ୍ତୁ ଆଜ୍ଞା, ଏମାନଙ୍କୁ ଦଣ୍ଡ ଦରକାର। ଚାକିରି କରିବାର ମାତ୍ର ବର୍ଷକ ଭିତରେ ଯୋଉ ଭାଇ ଲାଞ୍ଚ ଖାଇବାକୁ ମନ ବଳେଇଲେଣି, ସେ ତ ଆଉ କିଛି ବର୍ଷ ପରେ ସାରା ଡିପାର୍ଟମେଣ୍ଟକୁ ଖାଇଦେବେ। ଆମେ ଭାବୁଛୁ ଆଜ୍ଞା, କେତେ କେତେ ସଂକଳ୍ପ ଆଉ ଶପଥ ନେଇକି ସରକାରୀ ଚାକିରିରେ ଯୋଗ ଦେଉଥିବା ଆମ ଭବିଷ୍ୟତ ପିଢି ପାଇଁ ଏଟା ନିଶ୍ଚୟ ଗୋଟେ ସତର୍କ ଘଣ୍ଟି।
ହରି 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 ବାମ୍ଫନିୟ ଥିରି ଥିରି ବୋଲ।
ବହୁତ।
ଭାଇ ଆମର କିଛି ଦିନ ଜେଲରେ ଚକି ପିସନ୍ତୁ, ଦିହ ମନ ସବୁ ଠିକ ହେଇଯିବ। ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ ସୁଧୁରି ଯାଆନ୍ତୁ ସିଏ, ତାକୁ ଦେଖି ଅନ୍ୟମାନେ ବି ସୁଧୁରି ଯାଆନ୍ତୁ। ଏବେ ବର୍ତ୍ତମାନ ଆମେ ସୁଧୁରା ସୁଧୁରି ବ୍ରେକ୍ ଗୋଟେ ନେବା। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠେଇଲେ ହସ କଥା। ରାମବାବୁ ଆମର ଜଣେ ପତ୍ରିକା ସମ୍ପାଦକଙ୍କୁ ଭେଟି ସଜ ସଜ ପ୍ରକାଶ ପାଇଥିବା ତାଙ୍କର ଗୋଟେ କବିତା ପୁସ୍ତକ ଉପହାର ଦେଇକି କହିଲେ, ବୁଝିଲେ ଆଜ୍ଞା, ଆପଣ ତ ମୋ କବିତା ଛାପିଲେ ନାହିଁ, ଦେଖନ୍ତୁ ମୁଁ ମୋ କବିତା ପୁସ୍ତକ ନିଜେ ଛାପିଦେଲି। ପତ୍ରିକା ସମ୍ପାଦକ ପଚାରିଲେ, କିଛି ବିକିଲେଣି ନା ନାହିଁ? ରାମବାବୁ କହିଲେ, ହଁ ବହୁତ ବିକିଲି, ହାତ ଘଣ୍ଟା ବିକିଲି, ଟିଭି ବିକିଲି, ସାଇକେଲ ବିକିଲି, ରେଡିଓ ବିକିଲି, ବହୁତ କିଛି ବିକିଲି। ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ରହିଲେ କଣ ଘଣ୍ଟ ବାଜା ଶୁଭିଲାଣି ସକାଳୁ ସକାଳୁ କାର୍ତ୍ତିକ କୀର୍ତ୍ତନ ଘିଅ। ଭିତରୁ ଆମ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଦୃଶ୍ୟମାନ ହେଲେ। ଖାଲି ସିଏ ନୁହେଁ, ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ବି ଆସୁଛନ୍ତି। ବନ୍ଧୁ ଆମେ ଶୁଣିଲୁ ବ୍ରହ୍ମଗିରି ଖଜୁରିଆ ହୁବା ସାହିରେ ସେସୁର ଗୋଟେ ସେଣ୍ଟ୍ରାଲ ଇଲେକ୍ଟ୍ରିକ ସପ୍ଲାଏ ସବଷ୍ଟେସନ ଉଦ୍ଘାଟନ ହେଇଛି। ଆଜ୍ଞା ମାନେ ସେଇଆକୁ ଉଦ୍ଘାଟନ କରିବାକୁ ଆଇଛନ୍ତି। ଦେଖନ୍ତୁ ଆମ ଲୋକ ଏଠି ପ୍ରଣବ ବାବୁଙ୍କୁ ସ୍ୱାଗତ କରିକି ଉତ୍ତରୀୟ ଦଉଛନ୍ତି, ହେଲେ ସାର୍ ତାଙ୍କ ନିଜ ବେକରୁ ସେଇଟା କାଢିକି ସଞ୍ଜୟ ବାବୁଙ୍କୁ ଦବାକୁ କହିଲେଣି। ନାଇଁ, ସଞ୍ଜୟ ବାବୁ ଜବରଦସ୍ତି ସେଇଟାକୁ ପୁଣି ପ୍ରଣବ ବାବୁଙ୍କୁ ଗଳେଇ ଦେଲେଣି। ହୟ, ମନ୍ତ୍ରୀକୁ ଉତ୍ତରୀୟ ଅଭାବ, ଗୋଟାକୁ ଦି ଜଣ। ଆଚ୍ଛା, ଫିତା କଟା ହେଲା, ପୂଜା ପାଠ। ଆଜ୍ଞା ଇଏ ଶକ୍ତି ବିଭାଗ ପୂଜା ପାଠ ଏମିତିଆ ସେମିତିଆ କଥା ନୁହଁ। ହଁ, ଆମ ରାଜ୍ୟରେ ଏବେ ଯୋଉ ଭଳିଆ ଶକ୍ତି ସଙ୍କଟ ଦେଖାଯାଇଛି, ପୂଜା ପାଠଟା ଭଲ ହବା ନିହାତି ଜରୁରୀ। ପୂଜା ଦେଖିବା ଲିଅ, ଏଠି ଖୋଦ ଶକ୍ତି ବିଭାଗ ପାଇଁ ପୂଜା ଚାଲିଛି, ହେଲେ ଖୋଦ ଶକ୍ତି ମନ୍ତ୍ରୀ ଜୋତା ମାଡ଼ିକି ଛିଡା ହେଇଛନ୍ତି। ସାରେ ସହଜେ ତ ଶକ୍ତି ବିଭାଗକୁ ନିଅଣ୍ଟିଆ ଦୋଷ ଜମାରୁ ଛାଡୁନାହିଁ ଯେ ଘଣ୍ଟା ଘଣ୍ଟା ପାୱାର କଟ୍, ସେଥିରେ ଆପଣ ଠାକୁରଙ୍କୁ ଭଲ କି ଡାକିବେ କଣ, ଜୋତା ମାଡ଼ିକି ଡାକୁଛନ୍ତି। ଇଏ ଅବଶ୍ୟ ବହୁତ ଲୋକ ଏଠି ଜୋତା ମାଡ଼ିଛନ୍ତି ଯେ ଆମକୁ ଦେଖି ଜଣେ ମହାଶୟ ଜୋତା ଖୋଲୁଛନ୍ତି ବୋଧେ। ଭାଇ ଥାଉ, କାହିଁ ଖୋଲୁଛନ୍ତି ଆଉ। ଏବେ ଫଳକ ଉଦ୍ଘାଟନ। ପ୍ରଣବ ବାବୁ ବୋଧେ ସଞ୍ଜୟ ବାବୁଙ୍କୁ ନଡ଼ିଆ ବାଡ଼େଇବାକୁ କହୁଛନ୍ତି, ହେଲେ ସଞ୍ଜୟ ବାବୁ ନିଜେ ନ ବାଡ଼େଇକି ଆଉ କାହାକୁ ଗୋଟେ କହିଲେଣି ତୁ ବାଡା। ଆହୁରି ପଛରୁ କାହାକୁ ଡାକି କହିଲେଣି ନଡ଼ିଆ ବାଡ଼େଇବାକୁ, ହେଲେ ନିଜେ ବାଡ଼ଉନାହାନ୍ତି। ହମ ନଡ଼ିଆ ଫଟାଫଟି ପାଇଁ ପୁଣି ଜୋତା ଖୋଲ, ତଳକୁ ନୁହଁ, ଏତେ କଥା କିଏ କରିବ? ତେଣୁ ଅନ୍ୟମାନେ ଫଟେଇ ଦିଅନ୍ତୁ, କାମ ଫତେ। ଆମର ବି ଆଜ୍ଞା କାମ ଫତେ, କେଜାଣି କ'ଣ ହଉଛି, ଚାଲିଛି ତ ଚାଲିଛି ଆଉ କ'ଣ। ନାଇଁ ନାଇଁ ନାଇଁ, କାମ ଫତେ ହେଇନାହିଁ ଭାଇ। ମନ୍ତ୍ରୀ ଆଇଲେ, ପୂଜା ପାଠ କଲେ, ଭୋଗ ଖାଇବେ ନାଇଁ? ଭୋଗ ବଣ୍ଟା ହେଲାଣି। ହଁ, ଦେଖିଲେ କି ଗହଳି ଲାଗୁଛି, ଯେମିତି ରାସନ କାର୍ଡ ବଣ୍ଟା ହଉଛି କି। ଅବଶ୍ୟ ଆଜ୍ଞା ଇଏ ଶକ୍ତି ବିଭାଗ ଖାଇବା ଗହଳି ହବ। ହଁ ବନ୍ଧୁ, ମନ୍ତ୍ରୀମାନେ ଆସିକି ଉଦ୍ଘାଟନ କଲା ପରେ ଲୋକମାନଙ୍କୁ ଏଠି ଟିଫିନ ପ୍ୟାକେଟ ବଣ୍ଟା ହେବାକୁ ଆଇଛି, ଆଉ ଆମ ଲୋକ ସେ ପ୍ୟାକେଟ ଗୋଟେ ଗୋଟେ ପାଇବାକୁ ଏଠି ଫୁଲ ଦମରେ କସରତ କରୁଛନ୍ତି। ଆହା, ସତେ କି ମହୁ ଫେଣାକୁ ମହୁମାଛି ଘେରିଛି କି ଆଉ। ଆପଣ ଖାଲି ଦୃଶ୍ୟ ଦେଖନ୍ତୁ, ଏଠି ଜଣେ କିଏ ଟିଫିନ ପ୍ୟାକେଟ ଦଉଥିବା ଭାଇଙ୍କ ହାତକୁ ଝିଙ୍କି ପକେଇଲେ। ଏ ପ୍ରଭୁ, ଇଏ ଠେଲା ପେଲାରେ ଇଏ ପୁରା ତାର ଦେହରେ ଆସିକି ଖେଞ୍ଚି ହେଇଗଲେଣି। ତଥାପି ମଗାମଗି ସରୁନାହିଁ, ପିଲାଠୁ ବୁଢା ସବୁ ଏଠି ହାତ ବଢେଇଛନ୍ତି। ଲୋକ ଆମର ଯୋଉ ରେଟ୍ରେ ହାତ ବଢେଇଛନ୍ତି ଆଜ୍ଞା, ଲାଗୁଛି ଯେମିତି ନଅଙ୍କ ଦୁର୍ଭିକ୍ଷରୁ ଉଠି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆମ ଲୋକ ଏମିତିଆ କିଲିବିଲିଆ କଲେ ଯେ ପ୍ୟାକେଟ ଦଉଥିବା ଭାଇ ଭିଡ଼ ଭିତରେ ରାଗି କାହାକୁ ବାଡେଇ ଦେଲେଣି ବୋଧେ। ନାଇଁ ନାଇଁ, ଟିଫିନ ପେଟିକୁ ଧରି ସିଧା ପାଚିରି ଉପରେ ଥୋଇଦେଲେଣି। ହେଲେ ଭାଇ ସେଠି ବି କଣ ଲୋକ ଛାଡୁଛନ୍ତି? ଦେଖନ୍ତୁ ଇଆଡୁ କିଛି ପାଚିରି ଉପରେ ଚଢିଗଲେଣି। ଇଏ ବୁଢା ମଉସା ବି ପଛରେ ନାହାନ୍ତି, ସିଏ ବି ଲାଗି ଯାଇଛନ୍ତି ରାଣରେ। ବିଜେଡି ସରକାର ଲୋକଙ୍କୁ ଟଙ୍କାକିଆ ଚାଉଳ 5 ଟଙ୍କିଆ ମିଲ୍ ଦେଇକି ଏମିତିଆ ମାଗଣା ଖାଇବା ଅଭ୍ୟାସ କରେଇ ଦେଲେଣି। ଲୋକ ଯୋଉଠି ମାଗଣା ଦେଖିଲେ ହାତ ବଢେଇ ଦଉଛନ୍ତି। ଏପଟୁ ଜଣେ କିଏ କହିଲେଣି ଏପଟେ ବଢା। ଆରେ ଭାଇ ତମେ ଯେମିତି ହଉଛ, ଇଏ କୁଆଡେ ବଢେଇବେ, କାହାକୁ ବଢେଇବେ କହିଲ? ଆଉ ତ ବଢଉ ବଢଉ ଲୋକ ଝାମ୍ପି ଦଉଛନ୍ତି। ଆଉ ଶେଷରେ ପରିସ୍ଥିତି ଅସମ୍ଭାଳ, ଟିଫିନ ପେଟି ତଳେ ହରି ବୋଲ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଅବଶ୍ୟ ୟା ଭିତରେ ଗୋଟେ ବିଜେଡି ପତାକା ଦିଶିଲାଣି ଯେ, ଆରେ ଭାଇ ଆମେ ଦଉଛୁ ବୋଲି ପୁଣି ଆଡଭର୍ଟାଇଜମେଣ୍ଟ ହବା ଦରକାର କି ନାହିଁ? ହେଲେ ବୁଝା ପଡୁନି ଆଜ୍ଞା, ଶାସକ ଦଳିଆ ଯଦି ଦଉଛନ୍ତି ଏତେ ଭିଡା ଭିଡି କିଆ କିଏ ପାର୍ଟି ପାୱାରରେ ମାନେ ଯାହାକୁ ଯେତେ। ଆଜ୍ଞା ବିଭାଗଟା ବା ସେମିତି, ମାନେ ଇଏ ଶକ୍ତି ବିଭାଗ ଟିଫିନ ପ୍ୟାକେଟ। ଏବେ ତ ଖୋଦ ଶକ୍ତି ବିଭାଗଟାରେ ନିଆଣ୍ଟିଆ ବେଳ ଚାଲିଛି, ତେଣୁ ସଫିସିଏଣ୍ଟ ଖାଇବା କୁଆଡୁ ମିଳିବ?
ଆମର ବି ଅଭାବ ଆଉ ନିଅଣ୍ଟିଆରେ ଭାଗ ବସେଇବାର ନାହିଁ ଆଜ୍ଞା, ଆମେ ଗୋଟେ ଅଭାବିଆ ବ୍ରେକ୍ ନେଇଯିବୁ ଆଜ୍ଞା। ସତ କଥା ରାଣ, ଭାରି କଷ୍ଟ ଲାଗୁଛି। ଆଚ୍ଛା, କୋଉଠୁ ପଠେଇଲେ ହସ କଥା? ନା ଅଶୋକ ରାଉଳ ପଠେଇଛନ୍ତି ଅଡ଼ଙ୍ଗ ଜଗତସିଂହପୁରରୁ। ଓକେ। ରାମବାବୁ ଦିନେ ପୁଅକୁ ପଚାରିଲେ, କହିଲୁ ପୁଅ, ତମ କ୍ଲାସରେ ଗଧ ପିଲା କିଏ? ପୁଅ କହିଲା, ବାବା ଆମ କ୍ଲାସରେ କେହି ଗଧ ପିଲା ନାହାନ୍ତି, ହେଲେ ଆମ ସାର୍ ଗଧ। ରାମବାବୁ କହିଲେ, କଣ କହିଲୁ? ତମ କ୍ଲାସରେ ଗଧ ପିଲା ନାହାନ୍ତି, ତମ ସାର୍ ଗଧ? ଆରେ କେମିତିଆ? ପୁଅ କହିଲା, ଆମେ ପିଲାମାନେ କେବେ ବି ସାର୍ଙ୍କୁ କିଛି ପ୍ରଶ୍ନ ପଚାରୁନା, ହେଲେ ସାର୍ ଆମକୁ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ କିଛି ଆସେନି ବୋଲି ସିନା ପ୍ରଶ୍ନ ପଚାରୁଛନ୍ତି, ଗଧ ନୁହଁ। ସରିଲା କଥା। ଚିଠି ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ ବୀର ନରସିଂହପୁର ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ଯେଉଁ ପୁଲିସ ବାବୁ ମଦ୍ୟପାନ କରି ରାସ୍ତାରେ ଅଶୋଭନୀୟ ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଆରକ୍ଷୀ ବିଭାଗ ତରଫରୁ ଉଚିତ ଦଣ୍ଡ ମିଳିବାର ଆବଶ୍ୟକତା ଅଛି ଲେଖିଛନ୍ତି। ସେ ନ୍ୟୁଜ୍ ଫ୍ୟୁଜ୍ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଆପଣଙ୍କୁ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ ବନ୍ଧୁ। ଇଏ ଚିଠି ଦେଇଛନ୍ତି ସୁଦାମ ଗାଇଗରିଆ, ବଡ଼ ବରଡାକଟା, ବୀର ମହାରାଜପୁର ସୁବର୍ଣ୍ଣପୁର ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଲାପଟପ୍ ଜରିଆରେ ପୁରୋହିତଙ୍କ ମନ୍ତ୍ରପାଠ ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଇଏ ହାଇଟେକ୍ ମନ୍ତ୍ରପାଠ। ସେ ଲେଖିଛନ୍ତି ଯେ ଲାପଟପ୍ରୁ ଶ୍ଲୋକ ପାଠ କଲେ ଆୟୋଜକଙ୍କର ଭାବନା ଯେ ତାଙ୍କ ମେଢ଼ ନମ୍ବର 1 ହେଇଯିବ। ସେ ଆୟୋଜକଙ୍କୁ ଅନୁରୋଧ କରିଛନ୍ତି ନେକ୍ସଟ ଥର ସିଡି ଫିଡି ଲଗେଇକି କରନ୍ତୁ, କାହିଁକି ପୁଣି ଗୋଟେ ଲୋକକୁ ଡାକିବେ, ସେ କାହିଁ ଲାପଟପ୍ କରିବ। ବନ୍ଧୁ ସୁଧୁରି ଯାଆନ୍ତୁ, ସଂସ୍କାର ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ଆମ କର୍ତ୍ତବ୍ୟ, ତାହା ଯେମିତି ଠିକରେ ବଞ୍ଚିବ, ସେ ଦାୟିତ୍ୱ ଆପଣମାନଙ୍କ ସମସ୍ତଙ୍କର। ସତ୍ୟଭାମା ପୃଷ୍ଟି ମଲପଡ଼ା ଯାଜପୁରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଡିସେମ୍ବର 14 ତାରିଖ ସୋମବାର ଦିନ ନ୍ୟୁଜ୍ ଫ୍ୟୁଜ୍ର 1000 ଏପିସୋଡ ହେବାକୁ ଯାଉଛି, ସେଥିପାଇଁ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସାରା ଓଡ଼ିଶାବାସୀକୁ ଦୀପାବଳିର ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଧନ୍ୟବାଦ ଭଉଣୀ ଆପଣଙ୍କୁ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ଏମିତି ଆମ ପ୍ରତି ଥାଉ, ଏହା ହେଉଛି ଆମର କାମନା। ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।